ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିଲକୁଲ ନୂଆ ଶୈଳୀରେ ଏକ ନୂଆ ଜଳଖିଆର ରେସିପି, ଆଉ ତା ସହିତ ନେଇ ଆସିଛି ଏକ ଚଟପଟା ଚଟଣିର ରେସିପି। ଆପଣମାନେ ଦେଖିପାରୁଥିବେ କି ଏହା କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ସେହିପରି ବହୁତ ଟେଷ୍ଟି। ବିଲକୁଲ ଆପଣଙ୍କୁ ବାହାରୁ କିଛି ବି ଜିନିଷ ଆଣିବା ପାଇଁ ପଡ଼ିବନି, ସବୁ ଜିନିଷ ଆପଣଙ୍କ ଘରେ ହିଁ ଆଭେଲେବୁଲ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ନମସ୍କାର, ସନ୍ଧ୍ୟା ଫୁଡ଼ିଜରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ଆମେ ସୁଜିର ଜାଲିଦାର ଦୋସା ବନାଉଛେ, ତ ସେଥିପାଇଁ ମୁଁ ଏଠି ଗୋଟେ ବୋଲରେ ଗୋଟେ କପ୍ର ସୁଜି ଦେଇଦେବି। ଆପଣ ମୋଟା ଦାନା ବା ସରୁ ଦାନା କେଉଁ ବି ସୁଜି ଦେଇପାରିବେ। ଅଧା କପ୍ର ଫ୍ରେଶ୍ ଦହି ମୁଁ ଏଠି ନେଇଛି, ଘରେ ଜମେଇକି ରଖିଥିବା। ଆପଣ ଯଦି ଖଟା ଦହି ୟୁଜ୍ କରୁଛନ୍ତି, ତାହେଲେ ଆଉ ଟିକେ କମ୍ ନେଇପାରିବେ। ଏଇ ଦୁଇଟି ଜିନିଷକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିସାରିବା ପରେ ଏବେ ମୁଁ ଦେଇଦେବି ପାଣି। ତ ଗୋଟେ କପ୍ରୁ ଟିକେ କମ୍ ପାଣି ନେଇଥିଲି, ମାନେ 3/4 କପ୍ ପାଣି। ଏବେ ଏହି ପାଣିକି ଆମେ ଏଥିରେ ଅଳ୍ପ ଅଳ୍ପ କରିକି ଦେବା ଏବଂ ଏହାକୁ ଏମିତି ମିକ୍ସ କରିଯିବା। ତ ଆମକୁ ଗୋଟେ ବେଟର ମିଳିଯିବ। ତ ବେଟର ଆମକୁ ବେଶୀ ବହଳା କିମ୍ବା ବେଶୀ ପତଳା ମଧ୍ୟ କରିବା ଦରକାର ନାହିଁ, ଆମକୁ ମିଡ଼ିୟମ୍ କନସିଷ୍ଟେନ୍ସିର ବେଟର ଦରକାର। ତେବେ 3/4 କପ୍ ପାଣି ଏଥିପାଇଁ ସଫିସିଏଣ୍ଟ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ହାଫ୍ ଚାମଚ ଖଣ୍ଡେ ଚିନି ପକାଇ ଦେଉଛି, ଯାହାଫଳରେ କି ଏହାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଅଧା ଛୋଟ ଚାମଚ ମୁଁ ପକାଇ ଦେଉଛି ଜିରା। ଏବେ ଏଇ ତିନିଟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏହାକୁ ଏବେ କଭର୍ କରିକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା, ଯାହାଫଳରେ କି ସୁଜି ଆମର ଆଉ ଟିକେ ଭଲ ଭାବରେ ଫୁଲିଯିବ। ତ ସେତିକି ସମୟ ମଧ୍ୟରେ ମୁଁ ଏଠି ଗୋଟିଏ ବଢ଼ିଆ ଚଟପଟା ଚଟଣି ତିଆରି କରିନେଉଛି। ତ ସେଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ମୁଁ ଗୋଟିଏ ଟମାଟୋକୁ ଏମିତି ରଫଲି କାଟିକି ପକାଇ ଦେଇଛି। ତା ଭିତରେ ମୁଁ ଦେଇଦେଉଛି 2 କୋଲା ରସୁଣ, କିଛି ଧନିଆ ପତ୍ର ଦେଇଦେବି। ଏହାପରେ 1/4 ଚାମଚର ଦେଇଦେବି ଜିରା। ଜାଲି ଦୋସା ସହିତ ଏହି ଚଟଣି ବହୁତ ଟେଷ୍ଟି ଲାଗିଥାଏ, ଆପଣ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ମୁଁ ଗୋଟେ ବଡ଼ ଚାମଚର ଚିଲି ସସ୍ ଦେଇଦେଉଛି ବା ଲଙ୍କା ସସ୍ ଦେଇଦେଉଛି। ସେମିତି ଗୋଟେ ବଡ଼ ଚାମଚର ଟମାଟୋ ସସ୍ ଦେଇଦେଉଛି। ଆପଣ ଏଠି କଞ୍ଚା ଲଙ୍କା ବି ପକାଇ ପାରିବେ। ଯେହେତୁ ମୁଁ ଲଙ୍କା ସସ୍ ଦେଇଛି, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଇନି। ଦହି ମଧ୍ୟ ଦେଇଦେଉଛି ଏଠି 3 ଟେବୁଲ୍ ସ୍ପୁନ୍ର। ମୁଁ ଏଠି ଲୁଣ ପକାଇନି, କାରଣ ସସ୍ରେ ଲୁଣ ଥାଏ ଏବଂ ଏଇ ଯେଉଁ ଦହି ମୁଁ ପକାଇଛି, ଦହିରେ ମଧ୍ୟ ହାଲକା ଟିକେ ଲୁଣ ମିଶିଥିଲା। ଏବେ ଏହାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ବ୍ଲେଣ୍ଡ କରିନେଇଛି। ଚଟଣି ଆମର ବିଲକୁଲ ରେଡ଼ି ହେଇଗଲା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ ଏବଂ ଆପଣ ଯଦି ଚାହାନ୍ତି, ତାହେଲେ ହାଲକା ଚିନି ମଧ୍ୟ ଏଥିରେ ପକାଇ ପାରିବେ। ଏହାର ମଧ୍ୟ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଠି ମୋତେ ଟିକେ କମ୍ ଲାଗିଲା ଲୁଣ, ସେଥିପାଇଁ ମୁଁ ଏଠି ଆଉ ଟିକେ ଲୁଣ ଆଡ଼୍ କରିଦେଲି। ଚଟଣି ରେଡ଼ି ହେଇଗଲା। ଏହାକୁ ଏବେ ସାଇଡ଼୍ କରିଦେଇକି ବେଟର ପାଖକୁ ଯିବା। ଦେଖନ୍ତୁ, ଏହି ବେଟରକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିଥିଲେ, ତ ସେଥିପାଇଁ ଏହା ଭଲ ଭାବରେ ଫୁଲି ଯାଇଛି ଏବଂ ଆଉ ଟିକେ ବହଳା ହେଇଯାଇଛି। ତ ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡର ଜାର୍କୁ ମୁଁ ଏଠି ଟ୍ରାନ୍ସଫର୍ କରିନେଉଛି। ଏବେ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ବିଲକୁଲ ଆମକୁ ଫାଇନ୍ ଏହାକୁ ପେଶିବାର ଅଛି, ଜମା ବି ଖଦରା ରଖିବାର ନାହିଁ। ଯଦି ଏଥିରେ ଖଦରା ଅଂଶ ରହିବ, ତେବେ ବଟଲରୁ ଭଲ ଭାବରେ ଏହା ତଳକୁ ଖସିବନି, ଯାହାଫଳରେ ସେପ୍ ପୁରା ଖରାପ ହେଇଯିବ, ଡିଜାଇନ୍ ଆମର ବିଲକୁଲ ଖରାପ ହେଇଯିବ। ତ ସେଥିପାଇଁ ଆମକୁ ଏହାକୁ ପୁରା ଫାଇନ୍ କରିବାର ଅଛି। ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ କରିଦେଇଛି। ଏବେ ବେଟରକୁ ଆମେ ଗୋଟିଏ ବଟଲକୁ ଢାଳିଦେବା। ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ସେଇଟା ୟୁଜ୍ କରିପାରିବେ। ଯଦି ଏପରି ଏକ ବଟଲ ଅଛି, ତାହେଲେ ଏଇଟା ଆପଣ ନିହାତି ୟୁଜ୍ କରନ୍ତୁ। ଯଦି ନାହିଁ, ତାହେଲେ ନର୍ମାଲି ଏମିତି ଏକ ପଲିଥିନ୍ ନେଇ ନିଅନ୍ତୁ, ତା ଭିତରେ ବେଟରକୁ ଢାଳିକି ତା ପଛ କର୍ଣ୍ଣରରୁ ଏମିତି କାଟି ଦେଇପାରିବେ। ତ ଏଇଟା ବି ଆପଣ ୟୁଜ୍ କରିପାରିବେ। ଯଦି ସେଇଟା ବି ନାହିଁ, ତାହେଲେ ଏମିତି ଟମାଟୋ ସସ୍ର ବଟଲ ନିଶ୍ଚିତ ଥିବ, ତ ଏହି ସସ୍ ବଟଲରେ ଆପଣ ନିଶ୍ଚିତ ୟୁଜ୍ କରନ୍ତୁ। ତ ଏହାର ହୋଲ୍ଟା ଟିକେ ବଡ଼ ଥିଲା, ତ ସେଥିପାଇଁ ମୁଁ ୟା କ୍ୟାପ୍ରେ ଗୋଟେ ଛୋଟ ହୋଲ୍ କରିଦେଇଛି। ତ ଏଇଥିରେ ମୁଁ ବନେଇବି। ମୁଁ ଏଥିରେ ବେଟରକୁ ଢାଳି ଦେଉଛି। ଏବେ ଏହାର କ୍ୟାପ୍ ବନ୍ଦ କରିଦେଉଛି। ଆପଣ ଚାହିଁଲେ ବଡ଼ ହୋଲ୍ରେ ମଧ୍ୟ କରିପାରିବେ, ଟିକେ ଟାଇମ୍ ଲାଗିବ, ନଚେତ୍ ଏମିତି କ୍ୟାପ୍ରେ ମଧ୍ୟ ହୋଲ୍ କରିପାରିବେ, ଛୋଟ ହୋଲ୍। ତ ଏଠି ମୁଁ ତାୱା ଗରମ କରିଦେଇଛି। ସେଥିରେ ମୁଁ ଏବେ ଅଳ୍ପ ଟିକେ ତେଲ ଦେବି ଏବଂ ଗୋଟିଏ କପଡ଼ା ସାହାଯ୍ୟରେ ଏହାକୁ ପୋଛିଦେବି, କାରଣ ଏଥିରେ ଆମକୁ ଜମା ବି ତେଲ ଆବଶ୍ୟକ ନାହିଁ ବେଶୀ। ତ ଏମିତି ପ୍ରଥମେ ରାଉଣ୍ଡ ସେପ୍ର କରିକି ବାହାର ବାହାର ସାଇଡ଼୍ରୁ ମୁଁ ବୁଲେଇ ଆଣୁଛି, କାରଣ ବାହାର ସାଇଡ଼୍ ଟିକେ ଲେଟ୍ରେ ହୋଇଥାଏ, ଭିତର ସାଇଡ଼୍ ଜଲ୍ଦି ହେଇଯାଇଥାଏ। ତ ସେଥିପାଇଁ ବାହାର ସାଇଡ଼୍ରୁ ଆମେ ଭିତର ଆଡ଼କୁ ନେବା ବୁଲେଇ ବୁଲେଇ ଏମିତି।
ଆପଣ କେଉଁ ବି ସେପ୍ର କରିପାରିବେ, ବାସ୍ ଏଇଟା ଖାଲି ଜାଲି ହେବାର ଅଛି, ଆଉ କିଛି ନାହିଁ। ତ ଚାରିପାଖରେ ଏହା ଉପରେ ପୁଣି ଥରେ ଗାଢ଼ା କରିଦେଉଛି, ଆଉ ଟିକେ ଟିକେ ଦେଇ ବେଟର୍ ଦେଇକି। ତ ଏହା ଏବେ ହେଇଗଲା। ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବ। ବର୍ତ୍ତମାନ ମୁଁ ଏଠି ପ୍ରଥମ ଥର ମିଡ଼ିୟମ୍ ଫ୍ଲେମ୍ରେ କରିଛି। ଦେଖନ୍ତୁ, ହେଇସାରିଲା ପରେ କେମିତି କଲର୍ ଚେଞ୍ଜ ହେଇଯାଇଛି ଏବଂ ଏହା ଇଜିଲି ତାୱା ମଧ୍ୟ ଛାଡ଼ି ଦେଉଛି। ହେଇସାରିଲା ପରେ ମୁଁ ଏହାକୁ ଏମିତି ହାତରେ ରୋଲ୍ କରିଦେଲି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ ରିମୁଭ୍ କରିନେଉଛି। ବର୍ତ୍ତମାନ ସେଇ କପଡ଼ାକୁ ମୁଁ ଆଉଥରେ ଏଥିରେ ପୋଛି ଦେଉଛି ଏବଂ ଆଉ ଗୋଟିଏ ତିଆରି କରିବି। ଏଥିରେ ତେଲ ପକାଇବା କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟିଏ ବାହାର ସାଇଡ଼ରୁ ପ୍ରଥମେ ବୁଲେଇ ବୁଲେଇ ଆଣିଲି ଏବଂ ବାହାରେ ହିଁ ଡିଜାଇନ୍ ବନେଇ ଦେଉଛି। ବାହାରେ ବନେଇ ସାରିବା ପରେ ତାପରେ ଧୀରେ ଧୀରେ ଭିତର ସାଇଡ଼ରେ ମଧ୍ୟ କରିଦେବି ସେହିପରି। ଭିତର ସାଇଡ଼ରେ ମଧ୍ୟ ବନେଇବା ପରେ ତା ଉପରେ ଆଉ ଟିକେ ଡିପ୍ କରାଇ ନେବି। ଏହି ଦୋସାଟି ବନେଇବା ବେଳେ ମୁଁ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋରେ ରଖିଥିଲି ଏବଂ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଥିଲି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା। ଏବେ ମୁଁ ଏହାକୁ ରୋଲ୍ କରିନେଲି। ରୋଲ୍ କରିସାରିବା ପରେ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିଲକୁଲ ଗୋଟିଏ କଲର୍ର ଅଛି, ଜମା ବି ଅଧିକ ହେଇନି। ଯଦି ଆପଣ ଅଧିକ କ୍ରିସ୍ପି କରିବାକୁ ଚାହାନ୍ତି, ତେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନାନ୍ତୁ। ଯଦି କମ୍ କ୍ରିସ୍ପି କରିବା ପାଇଁ ଚାହାନ୍ତି, ତାହେଲେ ଲୋ ଫ୍ଲେମ୍ରେ ମଧ୍ୟ ବନେଇ ପାରିବେ। ଏହି ପ୍ରୋସେସ୍ରେ ମୁଁ ସବୁଯାକ ଦୋସା ସେହିପରି କରିଦେବି। ତେବେ ଗୋଟିଏ ଜିନିଷ ମନେ ରଖିବେ, ଏହାକୁ ଗରମା ଗରମ ହିଁ ସର୍ଭ କରିବେ। ଏହା ଥଣ୍ଡା ହେଇଗଲା ପରେ ନରମ ହେବାର ବହୁତ ଚାନ୍ସ ଥାଏ। ତେଣୁ ଏହାକୁ ଗରମ ଗରମ ଥିବାବେଳେ ହିଁ ଖାଇବେ, ଏହା ବହୁତ ଟେଷ୍ଟି ଲାଗିବ। ତ ଏହିପରି ମୁଁ ସବୁ ଦୋସା ଯାକ ବନେଇ ଦେଇଛି। ବର୍ତ୍ତମାନ ଏହାକୁ ମୁଁ ସର୍ଭ କରିନେଇଛି ଚଟଣି ସହିତ ଏବଂ ଉପରେ ହାଲକା ଟିକେ ଚିଲି ଫ୍ଲେକ୍ସ ପକାଇ ଦେଇଛି ଗାର୍ନିସିଂ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଆପଣ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଦୋସା କିପରି ତିଆରି ହେଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତେବେ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ମୋର ଆଜିର ଏହି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି କଥା ହେବା ଏକ ନୂଆ ଭିଡ଼ିଓରେ। Bye bye.